ଛତୁଆ ଖାଇ ଜଣେ 5 ବର୍ଷର ଓ 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ପରିବାରର ଅନ୍ୟ 2 ଜଣ ଗୁରୁତର ଅସୁସ୍ଥ ଅଛନ୍ତି। ଘଟଣା ଘଟିଛି ଗଜପତି ଜିଲ୍ଲା ରାମଗିରି ଡୋମାକୁଟ ସାହିରେ। ମୃତକ ହେଲେ ତୁଳସୀ ବଡ଼ମୁଣ୍ଡି ଓ ଗୁଣମଣି ଗୁରୁତର। 2 ଜଣଙ୍କୁ ରାମଗିରି ମେଡିକାଲ ଓ ପ୍ରାଥମିକ ଚିକିତ୍ସା ପରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ବ୍ରଜରାଜ କର, ରାମଗିରି PHC medical officer in charge.
Sir, ଆଜି ଯେଉଁ ସନ୍ଧ୍ୟାବେଳେ ଯେଉଁ ଅଘଟଣ ଘଟିଛି ବା ଛତୁଆ ଖାଇକିନା ଆଉ 3 ଜଣ ଗୁରୁତର ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି, କ'ଣ ହେଇଥିଲା ସାର୍? କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ପ୍ରଥମ ଦେଖନ୍ତୁ, ଯେଉଁ 5 ବର୍ଷ ଝିଅଟିର ମୃତ୍ୟୁ ଘଟିଛି, ସେ ଝିଅକୁ ତା ବାପା ମା ନେଇକି ଆସିଥିଲେ 1:30 ବେଳକୁ। 1:30 ଟାଇମ୍ରେ ଆମର ଏଠି ଫାର୍ମାସିଷ୍ଟ ଆଉ ଆୟୁଷ ଡକ୍ଟର 2 ଜଣ ଥିଲେ। ସେମାନଙ୍କୁ ଆସି କମ୍ପ୍ଲେନ୍ ଦେଇଛନ୍ତି, ଆମର କ'ଣ ଖାଇଥିଲୁ, ଆମର ଖାଦ୍ୟ ଖାଇଥିଲୁ, ଆମର ପେଟ ଗୋଳେଇ ଘାଣ୍ଟି ହେଉଛି, ବାନ୍ତି ଟିକେ ଲାଗୁଛି। ତଥାପି ସେ ତା ସହିତ ତା ଭଉଣୀ ବି ଜଣେ ଆସିଥିଲା। ତ ସେ ବଡ଼ ଝିଅଟା, ତାକୁ ଆମର ଆଣ୍ଟିବାୟୋଟିକ୍ ଇନଫ୍ୟୁଜନ୍ ଲାଗିଥିଲା ଆଉ ବାକି ଇଞ୍ଜେକ୍ସନ୍ ବି ଲାଗିଥିଲା। ଆଉ ଏଇ ଛୋଟ ଝିଅଟାକୁ ସିରପ୍ ବି ଦିଆହେଇଥିଲା, ORS ଦିଆହେଇଥିଲା, ସବୁ କିଛି ଦିଆହେଇଥିଲା। ସେମାନେ ନେଇକି ଯାଇଥିଲେ। ତାପରେ 4ଟା ଏମିତି ଟାଇମ୍ରେ ଆଫ୍ଟରନୁନ୍ରେ ମୁଁ ଥିଲି ଯେତେବେଳେ, ସେତେବେଳେ ସେ ଝିଅ ପୁରା ସିରିୟସ୍ ହେଇକି ଆସିଛି। ତାର ପାଟିରୁ ଫେଣ ବାହାରୁଥିଲା, ଫ୍ରୋଦିଂ ହେଉଥିଲା, ତାପରେ ସର୍ଟନେସ୍ ଅଫ୍ ବ୍ରିଥ୍ ଥିଲା, ତାପରେ ହାର୍ଟବିଟ୍ ରାପିଡ଼ ଥିଲା, ତା ଅବସ୍ଥା ବହୁତ ସିରିୟସ୍ ଥିଲା। ସେତେବେଳେ ମୁଁ ତାକୁ ଅକ୍ସିଜେନ୍ ଦେଇକି ତାକୁ ରଖିକି ତାକୁ ରେଫର କଲି। ଆରୁଦେଗରୁ ଗାଡ଼ି ଆସିଲା, ରେଫର କଲି ମୁଁ ତାକୁ ପାରଳାଖେମୁଣ୍ଡିକୁ। ପାରଳାଖେମୁଣ୍ଡିକୁ ରେଫର କରି ଗାଡ଼ି ଆସିବା ଭିତରେ ୱିଦିନ୍ ଗୋଟେ 10 ମିନିଟ୍ସରେ ତାର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେ ଲୋକ ତାକୁ ନେଇକି ପଳଉ, ମୁଁ ଅନ୍ୟ ପେସେଣ୍ଟ ଦେଖିବା ଭିତରେ ତାକୁ ତା ବାପା ମା ନେଇକି ପଳଉଥିଲେ। ତାପରେ
ହ୍ୟାଲୋ।
ସାର୍, କ'ଣ କହିବେ ଏଇଠି ଛତୁଆ ଖାଇକି?
ଏଇଟା ବର୍ତ୍ତମାନ ଏବେ ମୁଁ ତ ଥିଲି କ୍ୱାର୍ଟରରେ ଥିଲି। ଆମର ଯିଏ ଏମର୍ଜେନ୍ସି ଡକ୍ଟର ଫୋନ୍ କଲେ ମୋତେ ଯେ ସାର୍ ଆସନ୍ତୁ, ତିନିଟି ପେସେଣ୍ଟ ସିରିୟସ୍ ଅଛନ୍ତି ଆଉ ଆପଣ ଟିକେ ଦେଖିଦେବେ କହିଲେ। ତାଙ୍କୁ ପଚାରିଲି କ'ଣ ହେଇଛି, ନା ଟିକେ ହାର୍ଟ ରେଟ୍ କମ୍ ଅଛି, କ'ଣ ଖାଇ ଦେଇଛନ୍ତି ମୋତେ କହିଲେ। ତାପରେ ମୁଁ ଆସିଲି, ଆସି ଦେଖିଲି 3 ଜଣ ପେସେଣ୍ଟ ଭର୍ତ୍ତି ହେଇଛନ୍ତି କାଜୁଆଲିଟିରେ, ବାପା ଆଉ 2ଟା ଝିଅ ରାମଗିରିର, ଆଉ ଆଶା ମଧ୍ୟ ଅଛି, ତାର କନସର୍ନ ଆଶା ଅଛି, ତାର ମା ମଧ୍ୟ ଆସିଛି। ହେଲେ 3 ଜଣ ପେସେଣ୍ଟରୁ 2ଟା ପେସେଣ୍ଟ, ଜଣେ ପେସେଣ୍ଟ ବହୁତ ସିରିୟସ୍ ଥିଲା, ତାକୁ ବହୁତ ଟ୍ରିଟମେଣ୍ଟ ଚାଲିଛି ଜୋରଦାର, ତାର ଯେଉଁ ଝିଅଟା 4 ବର୍ଷର। ଆଉ ଇଏ ଯେଉଁ 2ଟା ପେସେଣ୍ଟ ବର୍ତ୍ତମାନ ଟିକେ ଇମ୍ପ୍ରୁଭ୍ କରୁଛନ୍ତି, ତାକୁ ବ୍ରହ୍ମପୁର ରେଫର ହେଇଛି, ଯିବେ ସେମାନେ। ତାଙ୍କର ହିଷ୍ଟ୍ରିରୁ ଆମେ ଜାଣିଲୁ ଯେ କ'ଣ ଗୋଟେ ମିଶେଇକିରି କ'ଣ ଖାଇଛନ୍ତି ଗୋଟେ ସେ ଟାଇପ୍ର ଖାଦ୍ୟ, କନଫର୍ମ ଜଣାପଡ଼ୁନି PM ପରେ।
ସେଠି ମଧ୍ୟ ଗୋଟେ ପିଲାଟି ମରିଛନ୍ତି।
ହଁ, ସେଇଟା ଏଇଟା ଆମେ ଜାଣିନୁ, ସେଇଟା ଆପଣ ଆଶା ପଚାରିଲେ କହିବ, କିନ୍ତୁ ମୁଁ ଯେତିକି ଜାଣିଛି ଏତିକି ମୁଁ କହିଦେଲି, ହସ୍ପିଟାଲ କଥା କହିଦେଲି, ସେଇଟା ଆପଣ ଖବର ନେବେ ପରେ। ଗୋଟେ ଡେଥ୍ ହେଇଛି ଏଠି, ଡେଥ୍ ହେଇଗଲା। ଆଉ ଗୋଟେ ମୁଁ ଆପଣ ଖବର ନେବେ, ମୁଁ ସେ କନଫର୍ମ କହିବି, ଜାଣିକି କାହିଁକି କହିଦେବି କିନ୍ତୁ ହେଲା, ବୁଝିଲେ?
ଶୁଣିବାକୁ ମିଳୁଛି।
ହଁ, ଶୁଣିବାକୁ ନାହିଁ, ଆପଣ ପଚାରିଲେ ଆଶା ଅଛି, ପଚାରିଲେ କହିଦେବ ସେ, ହେଲା ହେଲା, ବୁଝିଲେ ନା? ଆଉ ତାପରେ ବର୍ତ୍ତମାନ ଏବେ ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର ଅନିଲ ଆଚାର୍ଯ୍ୟ ଦେଖୁଛନ୍ତି, ବ୍ରହ୍ମପୁର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଡକ୍ଟର ବସନ୍ତ ଦେଖିଲେ, ସେମାନେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରିକିରି ଆପଣ ସେଇ ପେସେଣ୍ଟକୁ ବ୍ରହ୍ମପୁର ରେଫର ହେଇଛି। ଆଉ ତାର ଅନୁସନ୍ଧାନ କରିବା ପାଇଁ ପୋଲିସକୁ ଇନଫର୍ମେସନ୍ କରାହେଇଛି। ଆଉ ଗୋଟେ ତ ଏକ୍ସପାୟାର ହେଇଗଲା, ତାକୁ ସେଇଟା ତ ଗୋଟେ ତ ମରିଛି, ଆଉ ଗୋଟେ କଥା ଖବର ନେବେ। ଆଉ ସେଇଟା ପୋଷ୍ଟମର୍ଟମ ହେବ, କନଫର୍ମ ହେଇଗଲା, ହେଇଗଲାଣି, ହେଲା।
ପୋଷ୍ଟମର୍ଟମ ହେବ କି ସାର୍? କ'ଣ କହିବେ, ସେଇଠି ଜଣେ ଏକ୍ସପାୟାର କରିଥିଲା, ଏଇଠି ଜଣେ ଏକ୍ସପାୟାର କଲା।
ସମୁଦାୟ କେତେ ଜଣ ଖାଇଥିଲେ, କ'ଣ କ'ଣ ହେଇଥିଲା?
କ'ଣ ସବୁ ଖାଇଥିଲେ?
ସେମାନେ କହୁଛନ୍ତି ଆଜ୍ଞା, ଆମେ ଛତୁଆ ରନ୍ଧା ଛତୁଆ ଖାଇଥିଲୁ, ତାପରେ ପେଟ ବଥା ହେଲା, ଝାଡ଼ା ହେଲା, ଏମିତିରେ ମେଡ଼ିକାଲକୁ ଯାଇଥିଲୁ, ସେ ସବୁ ଟ୍ରିଟମେଣ୍ଟ ହେଉଥିଲେ ଆଜ୍ଞା ରାମଗିରିରେ। ତାପରେ ସେଠି ଜଣେ ଡେଥ୍ ହେଲା, ତାପରେ ସିରିୟସ୍ ହେବାରୁ ପଳେଇ ଆସିଲୁ, ରେଫର କଲେ ଆଜ୍ଞା। ତାପରେ ଏଠି ଜଣେ।
2 ଜଣ ମରିଛନ୍ତି।
ହଁ।
ଆଚ୍ଛା, କିଏ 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 ମଲେ?
ଗୁଣବତୀ ବଡ଼ମୁଣ୍ଡି, ତୁଳସୀ ବଡ଼ମୁଣ୍ଡି ଆଜ୍ଞା।
ଦି ଭଉଣୀ?
ନାଇଁ, ଦୁଇ ଭଉଣୀ ନାଇଁ, ଗୋଟେ ଭାଉଜ ଭାଇନା ହେବ, ଗୋଟେ ଝିଆରୀ ହେବ, ଭଉଣୀ ହେବ।
2ଟା ପିଲା?
ହଁ।
ଆଚ୍ଛା, ବର୍ତ୍ତମାନ ଏବେ କିଏ କିଏ ସିରିୟସ୍ ଅଛନ୍ତି?
ଅର୍ଜୁନ ବଡ଼ମୁଣ୍ଡି କି ସୁମିତ୍ରା ବଡ଼ମୁଣ୍ଡି।
ସେମାନଙ୍କୁ ଗୋଟେ ବ୍ରହ୍ମପୁର ନେବେ?
ଆଜ୍ଞା।
କ'ଣ କହିଲେ?
ବ୍ରହ୍ମପୁର ନେବାକୁ ଆଜ୍ଞା, ଏଠି ସବୁ ଟ୍ରିଟମେଣ୍ଟ କଲେ, ତାପରେ
କେତେବେଳେ କ'ଣ ହେଇଥିଲା, କେମିତି କ'ଣ ହେଇଥିଲା ସନ୍ଧ୍ୟାରେ?
ସେଠି ଆଜ୍ଞା ଜଣେ ତ ଟ୍ରିଟମେଣ୍ଟ ହଉ ହଉ ସେ ସେମିତି ହେଲା, ତାପରେ ଏଠି ସିରିୟସ୍ ହେବାରୁ ପଳେଇ ଆସିଲେ ଆଜ୍ଞା।
ତାପରେ ଏଠି ହେଲା?
ଆଜ୍ଞା।
ମେଡ଼ିକାଲରୁ କେତେବେଳେ ନେଇଥିଲେ ସକାଳେ?
ସକାଳ 9ଟା ଆଜ୍ଞା।
ଆଉ ସକାଳୁ ଏଇଟା ଦେହ ଖରାପ?
ହୁଁ।
ରବିବାର ସକାଳେ ଶିବଶଙ୍କର ବଡ଼ମୁଣ୍ଡିଙ୍କ ପରିବାର ମଧ୍ୟାହ୍ନରେ ଛତୁଆ ଉପମା କରି ଘରେ ଖାଇଥିଲେ। କିଛି ସମୟ ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିବା ପରେ ପ୍ରଥମେ ରାମଗିରି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ।
ଚିକିତ୍ସାଧୀନ ଅବସ୍ଥାରେ 5 ବର୍ଷର ଶିଶୁକନ୍ୟା ତୁଳସୀର ମୃତ୍ୟୁ ଘଟିଥିଲା। ପରେ ସେଠାରୁ ଅନ୍ୟ 3 ଜଣଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠି 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ରାମଗିରି ଥାନା ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ କରିଛି। 2 ଜଣଙ୍କୁ ବ୍ରହ୍ମପୁର ମେଡିକାଲ ପଠାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।